ସେ ଟୋକା ମଲାନି, ବଞ୍ଚିଗଲା?
ହଁ ଡାଡ୍।
ତାହେଲେ ଯୋଉ 2 ଲକ୍ଷ ଟଙ୍କା ମୁଁ ରାଣାକୁ ଦେଇଥିଲି, ସେଇଟା ବର୍ବାଦ ହେଇଗଲା?
ନାଇଁ, ସେଇଟା ବଡ଼ କଥା ନୁହେଁ ଡାଡ୍। ମାନେ ସବୁଠୁ ବଡ଼ କଥା ହଉଛି, ସଙ୍ଗୀତାକୁ ପାଇବାକୁ ହେଲେ ତାର ଯୋଉ ବଡିଗାର୍ଡ ଅଛି, ତାକୁ ଆଗେ ରାସ୍ତାରୁ ହଟେଇବାକୁ ପଡିବ।
ଆରେ, ତା ବଡିଗାର୍ଡକୁ ରାସ୍ତାରୁ ହଟା କି ନ ହଟା, ସଙ୍ଗୀତା ଖସିଗଲାଣି ଯେ ମୋ ପ୍ରପର୍ଟି, ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ, ତା ସାଙ୍ଗରେ ରାଣାକୁ ଦିଆଯାଇଥିବା 2 ଲକ୍ଷ ଟଙ୍କା ସବୁ ମାଟିରେ ମିଶିଗଲା।
ତମେ 2 ଲକ୍ଷ ଟଙ୍କା କଥା ଭାବୁଛ, ମୁଁ ସଙ୍ଗୀତାର 25 କୋଟି କଥା ଭାବୁଛି।
ଛାଡ଼, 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 ତମେ ସେସବୁ କଥା ଚିନ୍ତା କରନି ଡାଡ୍। ମୁଁ ତା ପରିବାରକୁ ଖୁବ୍ ଶୀଘ୍ର ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛି।
That's like a good son, good son.
ଟଫି, ଆଜି ତ ପରୀକ୍ଷାର ଦିନ। ଆମ ପରିବାର ଉପରେ ଆଜି ବିପଦ ଆସିଛି, ଆଉ ଏ ବିପଦକୁ ଆମକୁ ମିଶି ସାମ୍ନା କରିବାକୁ ପଡ଼ିବ। ଆଉ ସେଥିପାଇଁ ମୋତେ ତ ସାହାଯ୍ୟ ଦରକାର।
ମୁଁ ବି ଟଫି ସହିତ ଯିବି।
ନାଇଁ ବିଜୁ, ତୋର ଯିବା ଦରକାର ନାହିଁ। ମୋର ଟଫି ଉପରେ ପୁରା ବିଶ୍ୱାସ ଅଛି। ଯା ଟଫି, ଯା।
ଏ ଯାବେ, ସେ କୁକୁରର ଆୱାଜଟାକୁ ବନ୍ଦ କର। ଏ ହିରୋ, ଏଇ, ଭଲରେ ଭଲରେ କହୁଛି, ସଙ୍ଗୀତାକୁ ଆଣି ମୋ ହାତରେ ଦେଇଦେ, ନହେଲେ ତତେ ହାଣିକି ଟିକ୍ ଟିକ୍ କରି ନାଳରେ ଫିଙ୍ଗି ଦେବେ। ଆବେ ଏ ହିରୋ, ଏଇ 10 ଘଣ୍ଟା ଭିତରେ ସଙ୍ଗୀତାକୁ ଆଣି ମୋ ପାଦ ତଳେ ପକେଇବୁ, ବୁଝିଲୁ? ଏକ, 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 ଦୁଇ, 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 ତିନି, ତିନି, ତିନି।
ମତେ ଯିବାକୁ ଦିଅ। ମୋ ପାଇଁ ମୋ ଅପେକ୍ଷା ତମମାନଙ୍କ ଜୀବନ ବେଶୀ ମୂଲ୍ୟବାନ।
ପାଞ୍ଚ।
ମୁଁ ଚାହୁଁନି ମୋ ପାଇଁ ତମେ ସମସ୍ତେ ବିପଦରେ ପଡ।
ଛଅ।
ମତେ ଯିବାକୁ ଦିଅ।
ବେକାର କଥା ବନ୍ଦ କର।
ସାତ।
ତମେ ବି ଏ ପରିବାର ଜଣେ ସଦସ୍ୟ।
ଆଠ।
ଆଉ ଏ ପରିବାରର ମୁଁ ମୁଖ୍ୟ ରକ୍ଷାକର୍ତ୍ତା।
ନଅ।
ମୁଁ ଥିବା ପର୍ଯ୍ୟନ୍ତ ତମକୁ ନବା ତ ଦୂରର କଥା, ତମ ଛାଇକୁ ବି କେହି ଛୁଇଁ ପାରିବେନି।
10। ଏଇ, ପକାବେ ବମ୍।